ସମ୍ଭାବ୍ୟ ବାତ୍ୟାକୁ ନେଇ ଲୋକମାନଙ୍କ ମନରେ ବର୍ତ୍ତମାନ ଯେଉଁ ଆଶଙ୍କା ଉପୁଜିଛି, ସେହି ବାତ୍ୟା ଆଶଙ୍କା ଭିତର ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଆଇଏମଡି ଡିଜି। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି କି, ଗତ ଗୁରୁବାରର ପୂର୍ବାନୁମାନ ଅନୁସାରେ ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ତାହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଯାଇ ଦୁର୍ବଳ ହୋଇଯିବ। ଆଉ ଏହାପରେ ଆଉ ଏକ ଘୂର୍ଣ୍ଣିବଳୟ 17 କିମ୍ବା 18 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଓ ସଂଲଗ୍ନ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ। ଆଉ ଏହା ମଧ୍ୟ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଅର୍ଥାତ୍ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଦକ୍ଷିଣ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ତେବେ ଏହା ବାତ୍ୟାରେ ପରିଣତ ହେବ କି ନାହିଁ, ତାହା ଆଜିର ବିଶ୍ଳେଷଣରୁ ଜଣାପଡ଼ିନାହିଁ ବୋଲି କହିଛନ୍ତି ଆଇଏମଡି ଡିଜି। ବାତ୍ୟାକୁ ନେଇ 7 ଦିନ ପୂର୍ବରୁ କରାଯାଉଥିବା ପୂର୍ବାନୁମାନ ସଠିକ୍ ହୋଇଥାଏ। ଆସନ୍ତା 7 ଦିନ ମଧ୍ୟରେ କୌଣସି ବାତ୍ୟା ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ନଥିବା କହିଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ତେଣୁ 7 ଦିନ ପୂର୍ବରୁ ପାଣିପାଗ ଆକଳନ ବିଜ୍ଞାନସମ୍ମତ ନୁହେଁ। ବାତ୍ୟା ଗୁଜବଠାରୁ ଦୂରେଇ ରୁହନ୍ତୁ। ତେବେ କୌଣସି ଗୋଟିଏ ମଡେଲ ଆକଳନ ଅନୁସାରେ ବାତ୍ୟାର ପୂର୍ବାନୁମାନ କରାଯାଇପାରିବ ନାହିଁ।